ଦର୍ଶକ ବନ୍ଧୁ, ଏବେ ଶିକ୍ଷକଙ୍କ ଉପରେ ନିଆଗଲା ବଡ଼ ଆକ୍ସନ। ମଦ୍ୟପାନ କରି ସ୍କୁଲକୁ ଆସିବା ପଡ଼ିଗଲା ମହଙ୍ଗା। ଏ ହେଉଛନ୍ତି ସେଇ ଶିକ୍ଷକ ଯିଏକି କ୍ଲାସରୁମ୍କୁ ସବୁଦିନ ମଦ୍ୟପାନ କରି ଆସୁଛନ୍ତି, ଆଉ ଯେତେ ବାରଣ କଲେ ମଧ୍ୟ ସୁଧୁରିବାର ନାଁ ନେଉନାହାନ୍ତି। ମଦ୍ୟପାନ କରି ସ୍କୁଲ ଭିତରେ ବସୁଛନ୍ତି ଆଉ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ପାଠ ପଢ଼ାଇବା ବଦଳରେ ନିଜେ ଟଳମଳ ହେଉଛନ୍ତି ନିଶାରେ। ଆଉ ଏବେ ମଦପ୍ରିୟ ଶିକ୍ଷକଙ୍କ ଉପରେ ନିଆଗଲା ବଡ଼ ଆକ୍ସନ। ଦରମା ବନ୍ଦ କଲେ ବିଇଓ। ମଦପ୍ରିୟ ଶିକ୍ଷକଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ତାଙ୍କର ଗୋଟିଏ ଦିନର ଦରମା ବନ୍ଦ କରିବା ସହ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ପାଇଁ ଜାରି କଲେ ଚିଠି। ଏହି ଚିଠିର ନକଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନିଶାରେ ପଡ଼ି ଡ୍ୟୁଟିରେ ଅବହେଳା କରୁଥିବା ଯୋଗୁଁ ସମ୍ପୃକ୍ତ ସ୍କୁଲ ଶିକ୍ଷକଙ୍କ ବିରୋଧରେ ବିଭାଗୀୟ କର୍ତ୍ତୃପକ୍ଷ କଡ଼ା କାର୍ଯ୍ୟାନୁଷ୍ଠାନ ଆପଣେଇବା ସହିତ ସମସ୍ତଙ୍କୁ ବିସ୍ମିତ କରିଛି। ଏ ଖବରକୁ ନେଇ ରାଜ୍ୟର ଶିକ୍ଷକ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ। ସୂଚନାରୁ ଯାହା ଜଣାପଡ଼ିଛି ଯେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଝାରଖମଣ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରମଣି ମଲ୍ଲିକଙ୍କ ଉପରେ ପଡ଼ିଛି ଶନିଦଶା। ସେ କୁଆଡ଼େ ମଦ୍ୟପାନ କରି ସ୍କୁଲକୁ ଆସନ୍ତି। ଆସିଲେ ପାଠ ପଢ଼ାଇବା ଛାଡ଼ି ମୋବାଇଲ ଓ ସୋସିଆଲ ମିଡିଆରେ ବ୍ୟସ୍ତ ରୁହନ୍ତି। କେବଳ ସେତିକି ନୁହେଁ, ସ୍କୁଲକୁ ସେ ମନ ଇଚ୍ଛା ଯିବା ଆସିବା କରିବା ସହ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନ ଜଣାଇ ସ୍କୁଲରେ ଅନୁପସ୍ଥିତ ରହୁଥିଲେ। ତାଙ୍କୁ ବାରମ୍ବାର ବୁଝାସୁଝା ଓ ତାଗିଦ କରିବା ସତ୍ତ୍ୱେ ସେ କାହାରି କଥା ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା।
ଝାରଖଣ୍ଡ ପ୍ରାଇମେରୀ ସ୍କୁଲର ଟିଚର ସୁରମଣି ମଲ୍ଲିକ ଇଏ ସ୍କୁଲ ଯାଉନାହାନ୍ତି। ଯଦି ସ୍କୁଲ ଯାଉଛନ୍ତି, ମଦ ପିଇକି ଯାଉଛନ୍ତି ବୋଲି ଏଲିଗେସନ୍ ଥିଲା। ତାକୁ CRC ମାଧ୍ୟମରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ସେ ଆକ୍ଚୁଆଲି ସ୍କୁଲ ଯାଉନାହାନ୍ତି। ଯଦି ବି ସ୍କୁଲ ଯାଉଛନ୍ତି, ଆଲକୋହଲ ଡ୍ରିଙ୍କ କରି ଯାଉଛନ୍ତି ଏବଂ ପିଲାଙ୍କୁ ନ ପଢ଼େଇ ଅଧା ସମୟ ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଏବଂ ସ୍କୁଲ ଛୁଟି ହେବା ପୂର୍ବରୁ ସେ ସ୍କୁଲରୁ ଛାଡ଼ି ପଳାଇ ଆସୁଛନ୍ତି। ସେ ରିଗାର୍ଡ଼ିଂ ତାଙ୍କୁ ବାରମ୍ବାର ସୋକଜ୍ ଇସ୍ୟୁ କଲା ପରେ ମଧ୍ୟ ସେ ରିଟର୍ନ ଦେଲେ ନାହିଁ ବା ରିପ୍ଲାଏ ଦେଲେ ନାହିଁ। ଯେହେତୁ ନ ଦେବା ଦ୍ୱାରା ତାର ଦରମା ବି ବନ୍ଦ ହେଇଛି ଗୋଟେ ଦିନ ଏବଂ ତା ନାଁରେ ବର୍ତ୍ତମାନ DP initiate ହେଇଛି।
ଗୋଟିଏ ଦିନର ଦରମା ବନ୍ଦ କରିବା ସହ ତାଙ୍କ ବିରୋଧରେ ଆରମ୍ଭ ହୋଇଛି ବିଭାଗୀୟ ତଦନ୍ତ ପ୍ରକ୍ରିୟା। ପ୍ରକାଶ ଥାଉକି ଗତ 27 ତାରିଖରେ କର୍ତ୍ତବ୍ୟରେ ଅବହେଳା କାରଣରୁ 10 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଦିନକର ଦରମା ବନ୍ଦ କରିଥିଲେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। କିନ୍ତୁ ଏହି 10 ଜଣଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କ କାର୍ଯ୍ୟକଳାପକୁ ନେଇ ଖପ୍ପା ହୋଇଥିଲେ ବିଇଓ। ପୂର୍ବରୁ ମଧ୍ୟ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା, ମାତ୍ର ସେ ଏହାର କୌଣସି ଉତ୍ତର ଦେଇନଥିଲେ। ତେଣୁ ତାଙ୍କୁ 30 ଦିନ ମଧ୍ୟରେ ଏହାର ଜବାବ ରଖିବାକୁ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଶିକ୍ଷକମାନେ ଠିକ୍ ସମୟରେ ସ୍କୁଲ ଯିବା ଆସିବା କରିବା, ଏମିତିକି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତୁ ଓ ନିଜ ବିଭାଗର ନାଁକୁ ଆଗକୁ ନେବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ରତ୍ନାକର ବେହେରାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.